ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ କୋଲକାତା ଭିକ୍ଟୋରିଆ ପାର୍କ ଭିତରକୁ ଯାଉଛି। ଆଉ ଏଠି ମୁଁ, ସ୍ୱର୍ଣ୍ଣପ୍ରଭା ଯାଉଛନ୍ତି ଏବଂ ଆଗକୁ ଏଇ ଦେଖନ୍ତୁ ଭିକ୍ଟୋରିଆ ହଲ୍। ଏଠି ବହୁତ ସୁନ୍ଦର ଜାଗା। ଏ ଜାଗାରେ କେବଳ ପାର୍କ। ଏଠି ଭଉଣୀ, ଭିଣେଇ ଆଉ ମୋର ଦୁଇ ଭଣଜା ସମସ୍ତେ ସେଲଫି ନେବା ପାଇଁ ବ୍ୟସ୍ତ। ଏଇ ଫଟୋ ମଧ୍ୟ ନେବା ପାଇଁ ସମସ୍ତେ ବିଜିରେ ଅଛନ୍ତି। ଭିକ୍ଟୋରିଆ ପାର୍କ ଭିତରକୁ ବର୍ତ୍ତମାନ ଯିବା ପାଇଁ ଦେଉନାହାନ୍ତି, କାରଣ ଭିକ୍ଟୋରିଆ ପାର୍କ କ'ଣ କରାହେଉଛି ନା ତାର କ'ଣ ତିଆରି କରୁଛନ୍ତି ଭିତରେ, ଆଉ ଟିକେ କ'ଣ ଭାଙ୍ଗି ଭୁଙ୍ଗି ଯାଇଛି, ସେଗୁଡ଼ା ସବୁ ବନାବନି ଚାଲିଛି, ସେଥିପାଇଁ ଭିତରକୁ ପ୍ରବେଶ ନିଷେଧ। ଆଉ ଇଏ ହେଲା ବୋଟିଂ ପାଇଁ ଏ ପଏଣ୍ଟ। ଆଗରୁ ବୋଟିଂ ହେଉଥିଲା, ଏବେ ଆଉ ହେଉନାହିଁ। ଖୁସି ଆଉ ହେପି ଏଠି ଏକୁଟିଆ ଖେଳୁଛି। ଆଉ ଏଠି ସବୁଠୁ ଗୋଟେ ନୂଆ ଜିନିଷ ଦେଖିବାକୁ ପାଇବେ, ଏ ଯେଉଁ ପଥର ସବୁ ଛୋଟ ଛୋଟ ପଥର ପଡ଼ିଛି, ଏ ପଥର ଆଉ କେଉଁଠି ପାଇବେନି। ଏ ରାସ୍ତା ସାରା ଛୋଟ ଛୋଟ ପଥର ପଡ଼ିଛି, ଗୋଲ ଗୋଲ। ଏ ପଥର ଦେଖି ଏଇଟା ଭିକ୍ଟୋରିଆ ପାର୍କ ମୁଁ ଚାରିପାଖକୁ ଦେଖେଇବି। ଭିକ୍ଟୋରିଆ ହଲ୍ ଭିତରକୁ ତ ଯିବା ସମ୍ଭବ ନୁହେଁ, ତେଣୁ ଏଇଭଳି ଯାହା ଦେଖିବେ। ତା ଭିତରେ ଆମେ ମଧ୍ୟ ଦେଖିପାରିଲୁ ନାହିଁ, ତେଣୁ ପାଇଁ ମନ ଦୁଃଖ। ପାର୍କରେ ଯା ଏଠି ସାନ ଭାଇ, ଭଉଣୀ, ଭଣଜା ଫଟୋ ନେଉଛନ୍ତି। ଏଠି ଏଇ ଯେଉଁ ଦେଖୁଛନ୍ତି ପଥର, ଏ ପଥର ଗୁଡ଼ିକ ବହୁତ ଚିକଣିଆ ଏବଂ ବଢ଼ିଆ ଦେଖିତେ ମଧ୍ୟ। ଆପଣ ହାତରେ ଧରି ବି ବଢ଼ିଆ ଲାଗିବ ଏ ପଥର। ଆଉ ଏ ପାର୍କ ତ ଦେଖୁଛନ୍ତି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି ପାର୍କ। ପାର୍କରେ ମାନେ ସମସ୍ତେ ଆସୁଛନ୍ତି, ଯେଉଁଥିପାଇଁ ଆସିଥିଲେ ସମସ୍ତେ ଭିକ୍ଟୋରିଆ ପାର୍କ ଭିତରେ ଦେଖିବେ, ବୁଲିବେ। ଆଉ କିନ୍ତୁ ଦେଖି ତ ପାରିଲେନି କେହି। ସମସ୍ତେ ବାହାରେ ଏଇ ପାର୍କ ଭିତରେ ବୁଲି ଏନ୍ଜୟ କରି ଯିବାକୁ ପଡ଼ିବ ସମସ୍ତଙ୍କୁ। ମୁଁ ଆପଣଙ୍କୁ କାଲକାଟାରେ ବହୁତ ଜାଗା ଭିଡ଼ିଓ ମାଧ୍ୟମରେ ଦେଖେଇବାକୁ ଚେଷ୍ଟା କରିଛି। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଲାଇକ୍ ମଧ୍ୟ କରିବେ। ତେଣୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଯେତେ ସମ୍ଭବ ଯେତିକି ଭିଡ଼ିଓ କରିଛି ସବୁଗୁଡ଼ିକ ମୋ ୟୁଟ୍ୟୁବରେ ମଧ୍ୟ ମୋ ଚ୍ୟାନେଲରେ ମୁଁ ଅପଲୋଡ଼ କରିଛି। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଏଠି ପ୍ରତ୍ୟେକ ଦିନ ବହୁତ ସଂଖ୍ୟକ ଦର୍ଶକ ବୁଲିବା ପାଇଁ ଆସୁଛନ୍ତି, କିନ୍ତୁ ଏଠି ସମସ୍ତେ ଭିକ୍ଟୋରିଆ ହଲ୍ ମଧ୍ୟକୁ ଯାଇପାରୁନାହାନ୍ତି, କାରଣ ସେଠି କ'ଣ ତିଆରି ଚାଲିଛି ଦେଖନ୍ତୁ, ତେଣୁ ବନ୍ଦ କରିଛନ୍ତି। ସମସ୍ତେ ପାର୍କରେ ବୁଲି ବୁଲିକି ସେଲଫି ଭିଡ଼ିଓ ଏମିତି କରିକି ସମସ୍ତେ ଫେରୁଛନ୍ତି। ତେଣୁ ଯାହା ବି ହଉ, ଯେତିକି ଏଇ ପାର୍କ ଅଛି, ଏସବୁ ପାର୍କ ଗୁଡ଼ିକ ବୁଲି ସେଇଥିରେ ଯାହା ଏନ୍ଜୟ କରିକି ସମସ୍ତେ ଯାଉଛନ୍ତି।